ଗଣିତ କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ମୁଁ କଳାପଟାରେ ଦେଇଛି, ଠିକ୍ ଭୁଲ ଦେଇଛି, ସ୍ତମ୍ଭ ମିଳନ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ ଠିକ୍ ଉତ୍ତରଟି ବାଛି ଲେଖିବା ଦେଇଛି, ଆଉ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ମଧ୍ୟ ଦେଇଛି। ହେଲା, ତେଣୁ ମୁଁ କିଛି ପ୍ରଶ୍ନ ଦେଇଦେଇଛି। ଆମର ପଛପଟୁ ଭଉଣୀ ଭାଇ ଗୋଟି ଗୋଟିକି ଆସିକି ଆମେ କରି କରି ଯିବା। ଜଲ୍ଦି ଜଲ୍ଦି ଆସିବା, ଆମେ କରିବା। ଆମେ ଜାଣିବା ଯେ 1 କିଲୋଗ୍ରାମ ସମାନ 1000 ଗ୍ରାମ। ଠିକ୍ ସେପରି 3 କିଲୋଗ୍ରାମ 25 ଗ୍ରାମ ସମାନ 325 ଗ୍ରାମ। ଠିକ୍ ନା ଭୁଲ କରିକି ଯିବା। କ'ଣ ପାଇଁ ଭୁଲ ହେଲା କୁହ, କୁହ କ'ଣ ପାଇଁ ଭୁଲ ହେଲା ମୋତେ ଆଗେ କୁହ। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ତାହେଲେ 3 କିଲୋଗ୍ରାମ ସମାନ କେତେ ଗ୍ରାମ? 3000 ଗ୍ରାମ। 3 କିଲୋଗ୍ରାମ 25 ଗ୍ରାମ ସମାନ କେତେ ଗ୍ରାମ ହେବ? 25 ଗ୍ରାମ। ତାହେଲେ କେତେ ଦେଇଛି? 325 ଗ୍ରାମ। ସେଥିପାଇଁ ଭୁଲ ଅଛି। ବୁଝା ପଡ଼ିଲା? ବହୁତ ସୁନ୍ଦର, ଅତି ସୁନ୍ଦର, ବଢ଼ିଆ ହେଲା। ଆସ ଦେବା। ଗୋଟିଏ ବର୍ଷରେ ଚାରୋଟି 30 ଦିନିଆ ମାସ ଅଛି। ଠିକ୍ ନା ଭୁଲ ହବ? କରିବା, ଆସ ଜଲ୍ଦି କରିବା। ଗୋଟିଏ ବର୍ଷରେ ଚାରୋଟି 30 ଦିନିଆ ମାସ ଅଛି। କ'ଣ କଲ? ଠିକ୍ ନା ଭୁଲ? କେଉଁ କେଉଁ ମାସ 30 ଦିନିଆ? ଇଂଲିଶର ଗୀତଟା ଅଛି ନା, 30 days have September, April, June and November. April, June, November, ଆଉ କିଏ ନା ସେପ୍ଟେମ୍ବର। ହଉ ଯିବା। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆସ। ସମୟ 8ଟା 20 ମିନିଟ୍ ବେଳେ ଘଣ୍ଟା କଣ୍ଟା 8 ଉପରେ ଥାଏ। ଠିକ୍ ନା ଭୁଲ? 8ଟା 20ରେ ଘଣ୍ଟା କଣ୍ଟା 8 ଉପରେ ଥାଏ। ଆସ, ଘଣ୍ଟା ଚିତ୍ର ଆସୁଛି ଟି ଭାଇ? 8ଟା 20ରେ ଘଣ୍ଟା କଣ୍ଟା 8 ଉପରେ ଥାଏ। କ'ଣ ପାଇଁ ଭୁଲ ହେଲା?
ଘଣ୍ଟା 8ଟା 20 ବେଳେ ଘଣ୍ଟା କଣ୍ଟା 3 ପାଖରେ ଥାଏ।
8ଟା 20 ବେଳେ ଘଣ୍ଟା କଣ୍ଟା 3 ପାଖରେ ଥାଏ। ହରିଓମ। ଦେଖିବା, ଏଇଟା ହେଉଛି କ'ଣ ନା ଗୋଟେ ଘଣ୍ଟା ଚିତ୍ର। ଏଇଟା ଗୋଟେ କ'ଣ? ଘଣ୍ଟା ଚିତ୍ର। ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଥାଏ ତ? ଆରେ ଥାଏ ନା ନାଇଁ? ଆଉ ଘଣ୍ଟାରେ 3ଟି କଣ୍ଟା ମଧ୍ୟ ଥାଏ। ଆମର ସମୟ କେତେ? 8ଟା 20। ହେଲେ 8ଟା 20 ସମୟରେ ଘଣ୍ଟା କଣ୍ଟାଟି 8 ଆଉ 9 ମଝିରେ ଥାଏ। ଆଉ ମିନିଟ୍ କଣ୍ଟାଟି କେଉଁଠି ଥାଏ ନା 4 ସିଧା ଥାଏ। ଦେଖିଲ, ସମୟ 8ଟା 20 ତ? ବୁଝିପାରିଲ କ'ଣ ପାଇଁ ଭୁଲ ହେଲା? ବୁଝିଲ ଏଥର? ବୁଝିଲ ଭାଇ? ହଉ ଯିବା ଯିବା। ଆସ, ସ୍ତମ୍ଭ ମିଳନ କରିବା। ଦେଖ, ରୁଲ ବାଡ଼ି କ'ଣ ହବ? 1 କିଗ୍ରା ନା 1000 ମିଲିଗ୍ରାମ ନା ସିଲିଣ୍ଡର ନା 2 ଘଣ୍ଟା? ସୁନା ପିଲା, ଅତି ସୁନ୍ଦର। ଯିବା। 120 ମିନିଟ୍। ମତେ ଆଗେ କୁହ, 1 ଘଣ୍ଟା ସେମାନେ କେତେ ମିନିଟ୍? 1000 ମିନିଟ୍। 1 ଘଣ୍ଟା ସମାନେ, ଅନ୍ୟମାନେ କହିବା, 1 ଘଣ୍ଟା ସମାନେ କେତେ ମିନିଟ୍? 60 ମିନିଟ୍। ତାହେଲେ 2 ଘଣ୍ଟା ସମାନେ କେତେ ମିନିଟ୍? 2 ଘଣ୍ଟା ସମାନେ 120 ମିନିଟ୍। ତାହେଲେ ସେଇଥିପାଇଁ 2 ଘଣ୍ଟାଟା 120 ମିନିଟ୍ କି ଗଲା। ଦୁଇଟି 500 ଗ୍ରାମ ସମାନେ କେତେ ହେବ? କାର୍ତ୍ତିକ ଭାଇ ଆସ। 1 କିଗ୍ରା, 1 କିଲୋଗ୍ରାମ ସମାନେ କେତେ ଗ୍ରାମ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? ଦୁଇଟି 500 ଗ୍ରାମ ପଡ଼ିଲେ 1 କିଗ୍ରା। ଠିକ୍ ଅଛି, ବୁଝିପାରିଲ ତ? ଏବେ କୁହ, 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ହଉ, ଏବେ ଘର ପାଠକୁ ଟିକେ ଯିବା। ଘର ପାଠକୁ ଯିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। 5ର ରୋମୀୟ ସଂଖ୍ୟାଟିକୁ ଲେଖ, ବାଛ ସେଇ ଭିତରୁ 5ର ରୋମୀୟ ସଂଖ୍ୟାଟି କୋଉଟା? ଅତି ସୁନ୍ଦର, ବହୁତ ବଢ଼ିଆ। ଏପ୍ରିଲ ଆଉ ମଇ ମାସର ଦିନ ସଂଖ୍ୟା ମିଶିକି କେତେ? ପାଟି ନାହିଁ।
ଏପ୍ରିଲ ଆଉ ମଇ ମାସର ଦିନ ସଂଖ୍ୟା କେତେ? କେତେ? 61। କହିଲ, ଏପ୍ରିଲ ମାସର ଦିନ ସଂଖ୍ୟା 30, ମଇ ମାସର ଦିନ ସଂଖ୍ୟା 31। ଆଉ 30 ମିଶିଲେ ମିଶିକି ହେବ 61। ସୁନା ପିଲା, ଶୂନ୍ୟ ସ୍ଥାନ ପୂରଣ କର। 3 ମିଟର 80 ସେଣ୍ଟିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ମନେ ରଖିବା, 1 ମିଟର ସମାନ କେତେ ସେଣ୍ଟିମିଟର? ବହୁତ ବଢ଼ିଆ। 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 3 ମିଟର ସମାନ କେତେ ସେଣ୍ଟିମିଟର? 3 ମିଟର 80 ସେଣ୍ଟିମିଟର ସମାନ? ବହୁତ ବଢ଼ିଆ। ଆସ। ଅଧ କିଗ୍ରା ସମାନ ଡ୍ୟାସ୍ ଗ୍ରାମ। ବଡ଼ ପାଟିରେ କହିବା। ଅଧ କିଗ୍ରା ସମାନ ଡ୍ୟାସ୍ ଗ୍ରାମ। ପାଟି ନାହିଁ, ପାଟି ନାହିଁ, ପଛରୁ ଆସ ଭାଇ। ଅଧ କିଗ୍ରା ସମାନ ଡ୍ୟାସ୍ ଗ୍ରାମ। କେତେ ଗ୍ରାମ? 500 ଗ୍ରାମ। ଅଧେ କେଜି ମାନେ 500। ମନେ ରହିଲା? ଆମେ ଦୋକାନୀକି କହୁଛେ ଅଧେ କେଜି ଚିନି ଦିଅ, ସେ କ'ଣ ପକାଉଛି? 500 ଗ୍ରାମ ବଟକରାଟା ପକେଇକି ଆମକୁ ଦେଉଛି। ବୁଝା ପଡ଼ିଲା ଏଥର? 250 ଗ୍ରାମ ହେଉଛି ପାଏ ବା 250, ସେଇଟା 250 ଗ୍ରାମ। ମନେ ରହିଲା? ତାପରଟା ଆସୁଛି, ଯିବା। 4000 ମିଲିଲିଟର ସମାନ ଡ୍ୟାସ୍ ଲିଟର। ଆଗେ କୁହ, 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର। 4000 ମିଲିଲିଟର ସମାନେ କର, ଦେଖିଲ? ଯିବା। ଆସ। କରିବା। କେତୋଟି 50 ପଇସା ହେଲେ 5 ଟଙ୍କା ହେବ? କୁହ, 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ କେତେ ପଇସା? ହାତ ଟେକିବା। 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ କେତେ? 1 ଟଙ୍କା ସମାନ 100 ପଇସା। ତାହେଲେ 5 ଟଙ୍କା ସମାନ କେତେ ପଇସା?
10
500 ପଇସା। କେତେ ପଇସା? 500 ପଇସା। କିଏ କହିପାରିବ ଡ୍ୟାସ୍ଟି 50 ପଇସା ହେଲେ 5 ଟଙ୍କା ହବ? ଡ୍ୟାସ୍ଟି ଆସ। ଡ୍ୟାସ୍ଟି 50 ପଇସା ହେଲେ 5 ଟଙ୍କା ହବ। 10ଟି। ଏବେ ଏଇଟାକୁ ଆମେ କ'ଣ